ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆଶାଭଙ୍ଗର ଫଳ। ଆମେ ଆଲୋଚନା ଯାହା କରିଥିଲେ ଗତ ଅଧ୍ୟାୟରେ, ଜୟଦ୍ରଥ ପୁତ୍ରଙ୍କର ରାଜ୍ୟାଭିଷେକ, ରାଜକୁମାର ଜୟଦ୍ରଥରୁ ରାଜା ଜୟଦ୍ରଥ ହେଉଛନ୍ତି ରାଜା ସୁରଥଙ୍କର। ତେବେ ଆମେ ଆଲୋଚନାରେ କହିଥିଲେ ନ ଭୋଗିବ ଯମଦଣ୍ଡ ସହିତ ତାର ସମ୍ପର୍କ କ'ଣ, କାହିଁକି ଆମେ ଏକଥା ଆଲୋଚନା କରୁଛେ? ଆମେ ଏଇଥିପାଇଁ ଆଲୋଚନା କରୁଛେ ଯେହେତୁ କାର୍ଯ୍ୟକ୍ରମର ନାମ ହେଉଛି ନ ଭୋଗିବ ଯମଦଣ୍ଡ। ଯମ ଶବ୍ଦର ଅର୍ଥକୁ ଯଦି ଆମେ ବ୍ୟାଖ୍ୟାନୁବ୍ୟାଖ୍ୟା କରିବା, ତେବେ ଯମ ଶବ୍ଦର ଅର୍ଥ ହେଉଛି ଦର୍ଶକ ବନ୍ଧୁ ମରଣ ରୂପକ ଯନ୍ତ୍ରଣା, ତାକୁ ଆଜ୍ଞା କୁହାଯାଏ କ'ଣ ନା ଯମ। ତେବେ ଏ ଯେଉଁ ଅଧ୍ୟାୟ ଆମେ ଆଲୋଚନା କରିବା, ଆଶା, ପ୍ରତ୍ୟେକ ମନୁଷ୍ୟର ଆଶା ଥାଏ। ଆଜି ଋଷି ମାର୍କଣ୍ଡେୟ ଆଜି ପୁତ୍ର ସମ ଇଏ ରାଜା ସୁରଥକୁ ଯାହା ବୁଝଉଛନ୍ତି, ଜଣଉଛନ୍ତି, ସେଇ ଜଣେଇବା ଛଳରେ ଆଜି ଏକ କାହାଣୀକୁ ପ୍ରସ୍ତୁତ କରୁଛନ୍ତି ଏଠି ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କ ପାଖରେ। ଏଠି ସତ୍ୟଯୁଗର କଥାକୁ ଉପସ୍ଥାପନ କରିଛନ୍ତି, କାରଣ ଏ ଋଷି ମାର୍କଣ୍ଡେୟ ହେଉଛନ୍ତି ଆଗତ, ଗତ, ଭବିଷ୍ୟତର ଜ୍ଞାତା। ତେବେ ଯାହା ଗତ ହୋଇଯାଇଛି ତାଙ୍କ ଆଖି ଆଗରେ ଦୃଷ୍ଟି ପଡ଼ୁଛି ବା ଜିଜ୍ଞାସା ଯାହା କରୁଛନ୍ତି ଏଠି ରାଜା ସୁରଥ ତାଙ୍କୁ ଜଣେଇବା ପାଇଁ, ଇଏ ମଣିଷର ଆଶା କେମିତି ନେଇଯାଏ ଯମପୁରକୁ, କେମିତି ଦେଇଦିଏ ଅନେକ ଦଣ୍ଡ, ତାହା ଆଜି ପ୍ରମାଣ ହେଉଛି। ସତ୍ୟ ଯୁଗର କଥା। ସାଧକ ନାମ୍ନୀ ଜଣେ ମହାପାପୀ, ତାର ପାପ କର୍ମର ଫଳରେ ଆଜି କୁମୁଦ ପର୍ବତର ଗୌହର ପ୍ରଦେଶରେ ଶଶା ବୋଲେ ଠେକୁଆ, ଇଏ ଠେକୁଆ ଯୋନିରେ ଆଜି ସ୍ଥାନ ପାଇଛନ୍ତି ସାଧକ ନାମ୍ନୀ ଜଣେ ମହାପାପୀ। ଏଇ ଯୋନିରେ ଜନ୍ମ ନେବା କ୍ଷଣି କେତେ ବର୍ଷ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ଇଏ ଯେଉଁ ବର୍ଷ ଭିତରେ ଗୋଟିଏ ଦିନର କଥା ମନେ ପଡ଼ୁଛି, ଯାହା କୁମୁଦ ପର୍ବତର ଗୌହର ପ୍ରଦେଶରେ ସେଦିନ ହେଇଥାଏ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ବିଶାଖା ନକ୍ଷତ୍ର। ଆଉ ଏଠି ଶାସ୍ତ୍ରାକାର ଗ୍ରନ୍ଥାକାର ଏମିତି ସୂଚନା ଦେଇଛନ୍ତି ଯେ କି ସୌରୀ ବାର, ସୌରୀ ବୋଲେ ଶନିବାର ସେଦିନ ହେଇଥାଏ। ସେଦିନ ଏ ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଅତ୍ର ତତ୍ର ସର୍ବତ୍ର ଏ କୁମୁଦ ପର୍ବତର ପାଦ ଦେଶଠାରୁ ଆରମ୍ଭ କରି ଶିଖର ପ୍ରଦେଶ ପର୍ଯ୍ୟନ୍ତ ଚତୁର୍ଦିଗରେ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହରେ ସମସ୍ତେ ଆଜ୍ଞା କ'ଣ ହେଇଛନ୍ତି ନା ଭୟଭୀତ ହେଇ ପଡ଼ିଛନ୍ତି। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମିରେ ଯେମିତି ସମସ୍ତ ଗଛପତ୍ରମାନ ଜଳି ଯାଉଥାଏ, ବିଚରା ଇଏ ଯୋଉ ଶଶା, ଇଏ ଯୋଉ ଠେକୁଆଟିଏ କୁମୁଦ ପର୍ବତର ଗୌହର ପ୍ରଦେଶରେ ରହିଛି ଆଜ୍ଞା, ଲାଗିଲା ଆଜ୍ଞା ଖରାର ପ୍ରଚଣ୍ଡ ତାପରେ, ପ୍ରଚଣ୍ଡ ତାପରେ ଇଏ ତୁଷାର୍ତ ଜଳ ଖୋଜିଲା। ଆଉ ଇଏ ଛୋଟ ଜୀବଟିଏ ଆଜ୍ଞା ଯେତେବେଳେ ଜଳ ଖୋଜିଛି, ତୁଷା ପ୍ରବଳ ହେଇଛି, ପ୍ରବଳ ଭାବରେ ଶୋଷ ହେଇଛି, କୋଉଠୁ ଏ ପର୍ବତର ଗୌହର ପ୍ରଦେଶରେ ଜଳ ପାଇବ? ନା ପଦାକୁ ବାହାରି ପାରୁଛି, ନା ଭିତରେ ରହିପାରୁଛି, ନା ପଦାକୁ ବାହାରି ପାରୁଛି, ନା ଭିତରକୁ ରହିପାରୁଛି। ଭିତରେ ପେଟ ଆଜ୍ଞା ଖୋଜୁଥାଏ ଜଳ, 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 ପ୍ରବଳ ଭାବେ ତୃଷା, ଛାଇ ଆଉ କାମ କଲାନି। ଯେମିତି ବାହାରକୁ ଆସିଛି ଆଜ୍ଞା, ଗ୍ରୀଷ୍ମର ପ୍ରଚଣ୍ଡ ତାପ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମିର ପ୍ରବାହରେ ସମସ୍ତେ ଯେମିତି ଜଳି ପୋଡ଼ି ହେଇଯାଉଛନ୍ତି, ଜଳି ପୋଡ଼ି ହେଇଯାଉଛନ୍ତି। କୌଣସି ପ୍ରାଣୀ ଆଜ୍ଞା ବାହାରକୁ ବାହାରୁନାହାନ୍ତି। ଇଏ ବା କେମିତି ବାହାରିବ ଆଜ୍ଞା? ସମସ୍ତଙ୍କର ହାହାକାର ଚିତ୍କାରରେ ଧରିତ୍ରୀ ମାତା ଯେମିତି ଅଥୟ ହେଇ ପଡ଼ୁଥାନ୍ତି। ସେଇ ସମୟରେ କୁମୁଦ ପର୍ବତର ଗୌହର ପ୍ରଦେଶରୁ ଅଶ୍ୱକର୍ଣ୍ଣି ନାମ୍ନୀ ଏଇ ଠେକୁଆଟିଏ ବା ଶଶାଟିଏ କ'ଣ କରିଲା? ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶମ। ଇଏ ଜଳ ଗୋଟେ ଏମିତି ଏକ ତତ୍ତ୍ୱ ଆଜ୍ଞା, ଯଦି ବଢ଼ିଯିବ, ପ୍ରଳୟ ଆସିଯିବ, ତେବେ କ'ଣ ହବ ନା ସବୁ ଭସ୍ମ କରିଦେବ, ସବୁ ନଷ୍ଟ କରିଦେବ। ଆଉ ଜଳ ତାର ବିହୁନ, ଜଳ ଯଦି ନ ଦେଖାଦେବ ତେବେ କ'ଣ ହବ? ସୃଷ୍ଟି ବିନାଶ ବାଟା ଥୟ ଆଜ୍ଞା। ସେଥିପାଇଁ ଆମେ ପ୍ରତିଟି ମୁହୂର୍ତ୍ତରେ ବରୁଣ ଦେବତାଙ୍କୁ ପ୍ରାର୍ଥନା କରୁ। କ'ଣ କରୁ? ଯସ୍ୟ ଲୋମନି ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନଗାମ କୁକ୍ଷୌଶ୍ଚତ୍ୱାର ତାର ତସ୍ମୈ ତ୍ୱୟାତ୍ମନେ ନମଃ। ହେ ଜଳ ଦେବତା, ତୁମ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଉଛୁ। ସାରା ଜଗତ ତୁମେ କେତେବେଳେ ହେଲେ ଆମକୁ ଛାଡ଼ି ଯାଅ ନାହିଁ, ତୁମେ କେତେବେଳେ ଆମର ବିନାଶ କର ନାହିଁ। ସେଥିପାଇଁ ଆପଣ ଦେଖିଥିବେ, କୌଣସି ଯଜ୍ଞ କରୁଛନ୍ତି, କୌଣସି ଦେବତା ମନ୍ଦିରଠୁ ଆରମ୍ଭ କରି ଅନେକ ଧର୍ମ କାର୍ଯ୍ୟ ଯେତେବେଳେ ଆରମ୍ଭ କରୁଛନ୍ତି, ପ୍ରଥମେ କ'ଣ ନା କଳସ ଯାତ୍ରା, ଜଳ ଯାତ୍ରା। ଜଳକୁ ଆଗ ପୂଜା କରିବେ, କାରଣ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏଠି କ'ଣ ହେଲା ନା ଜଳ ଆଜ୍ଞା ମିଳିଲାନି, ଗାଡ଼ିଆ ପୋଖରୀ ସବୁ ଆଜ୍ଞା ଶୁଷ୍କ, କୋଉଠି ବି ହେଲେ ଜଳ ମିଳିଲାନି। ଯେତେବେଳେ କ'ଣ ହବ ନା ଅତ୍ୟନ୍ତ ତୁଷାର୍ଥ ହେଇକି କାଳେ ଜଳ ମିଳିଯିବ। ଇଏ ଅଶ୍ୱକର୍ଣ୍ଣି ଠେକୁଆଟିଏ କ'ଣ କରିଲା ନା ଧୀରେ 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 ଆଉ ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରଖର ତେଜକୁ ଖାତିରି ନ କରି ଇଏ କ'ଣ କରିଲା ନା ବାହାରିଲା ପର୍ବତ ଗୌହର ଦେଶରୁ, କୁମୁଦ ପର୍ବତର ଗୌହର ପ୍ରଦେଶରୁ ବାହାରକୁ ଆଜ୍ଞା 8 ହାତ ଖଣ୍ଡେ ଯାଆନ୍ତେ ଶଶାର ପାଦ ମୋଡ଼ି ହେଇଗଲା। ଦେଖନ୍ତୁ ଏଠି ଭାଗ୍ୟ ତା ସହିତ କ'ଣ କରୁଛି ଆଜ୍ଞା। ପୁନର୍ବାର କ'ଣ କରିଛି? ଏପଟେ ପ୍ରବଳ ଭାବରେ ଶୋଷ, ପୁନର୍ବାର କ'ଣ କରୁଛି ନା 20 ଦଣ୍ଡ ଖଣ୍ଡେ ଯାଉଛି, କାଳେ ଜଳ ମିଳିଯିବ କି, କାଳେ ଜଳ ମିଳିଯିବ କି, କାଳେ ଜଳ ମିଳିଯିବ କି। ଶଶା କ'ଣ କରୁଛି ନା ଆହୁରି 20 ହାତ ଯାଉଛି, କିନ୍ତୁ କୋଉଠି କିଛି ମିଳୁନି। ବିକଳରେ କ'ଣ କରୁଛି ନା ଆଖିରୁ ଧାର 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 ବାହାରୁଛି। କୋଉ କର୍ମର ଫଳ ମୁଁ ପାଉଛି? ବିଚରା ଛୋଟ ଜୀବଟିଏ, ମୁଁ ଏଇ ଠେକୁଆ ଯୋନିରେ ଜନ୍ମ ନେଇଛି, ପୂର୍ବ ଜନ୍ମର କଥାକୁ ମନେ ପକଉଛି ଏବଂ ଭଗବାନଙ୍କ ଚରଣାର ବିନ୍ଦରେ କ'ଣ ଭିକ୍ଷା ମାଗୁଛି? ହେ ପ୍ରଭୁ, ମୋତେ ଟିକେ ଦୟା କର, ମୋତେ ଟିକେ ଦୟା କର, ମୋତେ ଟିକେ ଦୟା କର, ଦୟା କର, ଦୟା କର। ଆପଣମାନେ ଏ କାହାଣୀ ନୁହେଁ, ଇଏ ସତ୍ ଚରିତ। ଆଜି ସ୍ୱୟଂ ଭାବରେ ଋଷି ମାର୍କଣ୍ଡେୟ ରାଜା ସୁରତଙ୍କୁ ବୁଝାଉଛନ୍ତି ଏବଂ ପୁରାଣରେ ସ୍ଥାନ ଦେଇଛନ୍ତି। ତେବେ କ'ଣ ପାଇଁ ସ୍ଥାନ ଦେଲେ ଆଜ୍ଞା? ରାତ୍ର ଆସନ୍ତେ, ଯେହେତୁ ଆମେ ଶୁକ୍ଳ ପକ୍ଷ ଆମେ ପୂର୍ବରୁ କହି ରଖିଛେ, ଚନ୍ଦ୍ରମାଙ୍କର ଉଦୟ, ସୂର୍ଯ୍ୟଙ୍କର ପ୍ରଖର ତେଜରେ ଇତସ୍ଥିତ ହେଉଥିବା ଧରିତ୍ରୀ ମାତା, ସୂର୍ଯ୍ୟଙ୍କର ପ୍ରଖର ତେଜରେ ବ୍ୟସ୍ତ ହୋଇପଡ଼ୁଥିବା ସମସ୍ତ ଜଗତ ତ୍ରାହି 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 ବୋଲି ଆଶ୍ୱସ୍ତି ଲାଭ କରିଲେ। ଚନ୍ଦ୍ରଙ୍କର ଇଏ ଜ୍ୱଳନ୍ତ, ଇଏ ଜ୍ୟୋତିମୟ ସ୍ୱରୂପ ତେଜରେ ସାରା ଧରିତ୍ରୀ ପ୍ରକମ୍ପିତ ହେଇଗଲା, ଆନନ୍ଦିତ ହେଇଗଲା। ହଁ, ସବୁଆଡ଼େ ଶାନ୍ତି ଖେଳିଗଲା। ଚନ୍ଦ୍ରମା ମନସୋଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ। ଗୋଟିଏ ହେଉଛି ସୂର୍ଯ୍ୟ, ଗୋଟିଏ ହେଉଛି ଚନ୍ଦ୍ର। ଦିନବେଳା ସେ ସୂର୍ଯ୍ୟ ଆଉ ରାତ୍ରରେ ଚନ୍ଦ୍ର। ଗୋଟିଏ ଦିଅନ୍ତି ଅନେକ କଷ୍ଟ, ଅନେକ ଆଲୋକ, ଅନେକ ଯାତନା, ଅନେକ ଦୁଃଖ, ସୁଖ ଶୋକ ଦୁଃଖ ସୁଖ ଦୁଃଖ ବାଣ୍ଟି କରିଦିଅନ୍ତି। କିନ୍ତୁ ଆଙ୍କ ପାଖରେ ଦୁଃଖ ଶବ୍ଦ ନାହିଁ, ଆଙ୍କ ପାଖରେ ସବୁବେଳେ ପାଇଯାଉଛି ସୁଖ। ଆଙ୍କୁ ଆଜ୍ଞା କୁହାଯାଏ, ସୂର୍ଯ୍ୟଙ୍କୁ ଆଜ୍ଞା ଅମୃତ କୁହାଯାଏ ନା, କିନ୍ତୁ ଆଙ୍କୁ ଆଜ୍ଞା କୁହାଯାଏ ସଦା ସର୍ବଦା ଅମୃତ।
ସୂର୍ଯ୍ୟ ଆଜ୍ଞା ଭଗବାନଙ୍କ ମସ୍ତକରେ ରହିପାରିଲେନି, ଶଙ୍କରଙ୍କ ମସ୍ତକରେ ରହିପାରିଲେନି, କିନ୍ତୁ ଚନ୍ଦ୍ର ରହିଲେ କୋଉଠି ନା ଭଗବାନ ମହାଦେବ ମହାରୁଦ୍ର କର୍ମଦାୟକଙ୍କର ମସ୍ତକରେ। ହଁ, ସେଇଥିପାଇଁ ଇଏ ଚନ୍ଦ୍ର ହେଉଛନ୍ତି ଅମୃତ ତୁଲ୍ୟ, ଚନ୍ଦ୍ର ହେଉଛନ୍ତି ଅମୃତ, ଯାହାର ପ୍ରଭାବରେ ଧରିତ୍ରୀ ଆଜି ଖୁସି ଖୁସି ଖୁସିରେ ବିମୋହିତ ହେଇ ପଡ଼ୁଥାଏ। ଆଉ ଏଥିରୁ ଇଏ ଶଶା କେମିତି ବଞ୍ଚିତ ହେଇଯିବ? ଶଶା ଯେତେବେଳେ ଚନ୍ଦ୍ରକୁ ଦେଖିଦେଇଛି ଆଜ୍ଞା, ମନ ଭିତରେ ଦିନ ତମାମ ଯୋଉ କଷ୍ଟ ଥିଲା, ଭାବିଦେଲା ଇଏ ଚନ୍ଦ୍ର ନୁହେଁ ତ ଇଏ ବିଚରା ବନ୍ୟ ଜୀବଟିଏ, ଯିଏ କୁମୁଦ ପର୍ବତର ଗୌହର ପ୍ରଦେଶରେ ରହେ, ସିଏ କେମିତି ଜାଣିବ ସୂର୍ଯ୍ୟ ଚନ୍ଦ୍ର? ଚନ୍ଦ୍ରକୁ ଦେଖିକରି ଯେତେବେଳେ ସାରା ଜଗତ ଆନନ୍ଦିତ ହେଇ ପଡ଼ୁଥାଏ, ଇଏ ଭାବିଲା କ'ଣ, ଚନ୍ଦ୍ର ଯେମିତି ଦେଖାଯାଉଛନ୍ତି ଏକ ଶୀତଳ ସରୋବର ଭଳି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଶଶା ଯାନ୍ତେ ଚନ୍ଦ୍ରମା ଗମଇ ଗଗନେ, ନିକଟେ ବୋଲିଣ ଶଶା ଆଶା କରି ମନେ। ବିଚାର ଏହି କ୍ଷଣି ପାଇବି ମୁଁ ଜଳ, ପିବନ୍ତେ ମୋହର ଆତ୍ମା ହୋଇବ ଶୀତଳ। ବେଳୁ ବେଳ ବଢ଼ାଇଲା ଶଶା ବେଶୀ ଆଶା, ଅଳସ ନ କରି ଧାଏଁ ଲାଗିବାରୁ ତୃଷା। ଏମନ୍ତେ ରଜନୀ ଆସି ଦଣ୍ଡ ହେଲା ଆଠ, ଶଶା ଚାଲି ଚାଲିଗଲା 10 କୋଶ ବାଟ। ପୁଣି କିଛି ଦୂରୁ ଶଶା ନ ଚାହିଁ ଧାଇଲା, 4 କୋଶ ଯାଇ ପୁଣି ଟେକି ଅନାଇଲା। ଆଜ୍ଞା, ବିକଳ ମନଟା ଯେତେବେଳେ ଚନ୍ଦ୍ରଙ୍କୁ ଦେଖିଦେଇଛି, ସତେ ଯେମିତି ନଦୀ ଭିତରେ ଯୋଉ ନଦୀଟି ଶୁଷ୍କ ଦେଖିଥିଲା, ସେଇ ନଦୀଟା ଚନ୍ଦ୍ରଙ୍କର କିରଣ ପ୍ରଭାବରେ ଯେମିତି ଦେଖାଯାଉଛି, ପୂର୍ଣ୍ଣ ସରୋବରରେ ପାଣି ପରିପୂର୍ଣ୍ଣ ହେଇଯାଇଛି। ଇଏ ଭାବିଲା, ଆଜି ଯୋଉ ମୁଁ ତୃଷା ଥିଲି, ଯୋଉ ଶୋଷର ଥିଲି, ସେ ମେଣ୍ଟିଯିବ, ମୁଁ ଜଳ ପାଇଯିବି, ନିଶ୍ଚିତ ଜଳ ପାଇଯିବି। ଏମିତି ଆଜ୍ଞା ଜହ୍ନ ଲୁଚକାଳି ଖେଳନ୍ତିନି ପିଲାଙ୍କୁ ଆମେ କହୁନା ଜହ୍ନ ମାମୁଁ ଗପ। ସେ କ'ଣ ହେଲା ନା ଏମିତି 1 କୋଷ, 2 କୋଷ, 3 କୋଷ, 4 କୋଷ, 5 କୋଷ, 10 କୋଷ ବାଟ ଯାକେ ଯାଆନ୍ତେ ଆଜ୍ଞା କ'ଣ ହେଲା, ନାହିଁ କିଛି ଜଳ କୋଉଠି ମିଳିଲାନି, ମରିଚିକା ସଦୃଶ ତାକୁ ଯେମିତି ଲାଗିଲା, ଯାହାକୁ ଆମେ ଇଂରାଜୀରେ ଗୋଟେ ପଦ କହୁ ଇଲ୍ୟୁଜନ। ଏ ଇଲ୍ୟୁଜନ, ଇଲ୍ ଦେଖନ୍ତୁ ଶବ୍ଦ ଅର୍ଥାତ୍ ଅସୁସ୍ଥତା। ହଁ, ଯୋଉଠି ଅସୁସ୍ଥତା ପ୍ରବେଶ କରେ, ଯୋଉଠି ମନ ଭିତରେ ଅଶାନ୍ତି ପ୍ରବେଶ କରେ, କିନ୍ତୁ ଶାନ୍ତି ପାଇଁ ସେ ଅପେକ୍ଷା କରିଥାଏ, ଆଉ ଶାନ୍ତିର ଆଶାରେ ଅଶାନ୍ତିକୁ ଦୂର କରିଥାଏ, ତାକୁ ଆଜ୍ଞା ମରିଚିକା କୁହାଯାଏ। ଏବେ ଇଏ ଯୋଉ ଶଶା, ଅଶ୍ୱକର୍ଣ୍ଣୀ ଶଶା, ଚନ୍ଦ୍ରଙ୍କୁ ଦେଖି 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 ମନ ଭିତରେ ଆଶା ରଖିଥାଏ କାଳେ ଜଳ ମିଳିଯିବ, କିନ୍ତୁ ଜଳ ପାଇଲାନି ତ ପାଇଲାନି, ବେଳକୁ ବେଳ ପ୍ରାଣ ପ୍ରୟାଣ ବାତ ପିତ କଫରେ ଆଜ୍ଞା ଶରୀରଟା ଆଜ୍ଞା ରୁଦ୍ଧି ହେଇଗଲା। ଚନ୍ଦ୍ରକୁ ଚାହିଁଛି, ବେଳକୁ ବେଳ ବେଳକୁ ବେଳ ସେଇ ଅସ୍ଥିର ମନଟା ସ୍ଥିର ହେଇଗଲା, ପଡ଼ିଗଲା ରାସ୍ତା ଉପରେ, ମାର୍ଗ ଉପରେ ପଡ଼ିଗଲା ଆଜ୍ଞା। ପ୍ରାଣ ପକ୍ଷୀ ଉଡ଼ିଗଲା, ପ୍ରାଣ ପକ୍ଷୀ ଉଡ଼ିଗଲା। ଜଳ ପାଇଲାନି ତ ପାଇଲାନି ଆଜ୍ଞା, ଆଶା ରହିଗଲା। ସେଇ ଆଶା ଭାଙ୍ଗି ଯାଇଥିବାରୁ ଆମର ବିଷୟବସ୍ତୁର ନାଁ ହେଉଛି ଆଜ୍ଞା ଆଶା ଭଙ୍ଗର। ଆଉ ଫଳ କ'ଣ ହେଲା ଜାଣନ୍ତି ତ? ଫଳ ଆଜ୍ଞା ଏଇଆ ହେଲା, ଯେତେବେଳେ ୟାର ପ୍ରାଣ ପକ୍ଷୀ ଉଡ଼ି ଯାଇଛି, ସେଇ ବନ ପ୍ରଦେଶରେ ସ୍ୱୟଂ ତୁ ନ୍ୟାୟ ରାଜା ଯମଙ୍କର ଦୂତ କାଳ ଆଉ ବିକାଳ ଆଜ୍ଞା କ'ଣ କରୁଥାନ୍ତି ନା ବିଚରୁଥାନ୍ତି। ଅନବରତ ଯିଏ ଆମର ଚତୁଃପାର୍ଶ୍ୱରେ ଯିଏ ଆମର ପାପ କର୍ମକୁ ଜଗିଥାଏ ଏବଂ ସନ୍ଦେଶ ନେଇ ପହଞ୍ଚେଇଥାଏ ରାଜାଙ୍କ ପାଖରେ, ଯମଙ୍କ ପାଖରେ ଆଜ୍ଞା, ତାଙ୍କର ନାମ ହେଉଛି କାଳ ଆଉ ବିକାଳ। ସେଇଥିପାଇଁ ମନୁଷ୍ୟରେ ସମୟକୁ ତୁ କ'ଣ କହୁରେ? କାଳ ବୋଲି କହିଥାଉ ନା। ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ ତୋ ପିଲାଙ୍କୁ ତୁ ପାଠ ପଢ଼େଇଥାଉ ରେ। ଏଠି ଯମଦୂତ କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଯମଦୂତ ମାନେ ଏଠି କେହି ନାହାନ୍ତି, ଆମ ପାଇଁ ଆମକୁ ଅନବରତ ଜଗୁଥିବା ଯମଦୂତ କିଏ ଜାଣିଛନ୍ତି ନା? ଗୋଟିଏ ହଉଛି ରେ, ଆରେ ସମୟର ଚକ ଯାଏ ଘୁରି ଘୁରିକା, ମୋ ମନ ରଥ ଯାଏ ଉଡ଼ି ଉଡ଼ିକା। ବାବୁରେ ମୋର ବେଳ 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 କାଳ ସରି ଆସିଲା। ବାବୁରେ ଇଏ ଯୋଉ ପଦଟା କଥା, ମୋର ବେଳ କାଳ ଦିନକୁ ଦିନ ସରି ଆସିଲା ନା, ଏଠି ବେଳ ଆଉ କାଳ ଇଏ ହଉଛନ୍ତି କାଳ ଆଉ ବିକାଳ। କେତେ ବେଳ ହେଲାଣି ଆଉ କେତେ କାଳ ମୁଁ ରହିବି। ଏଇ ବେଳ କାଳ ହଉଛନ୍ତି କାଳ ବିକାଳ ଯମଦୂତ। ଏଠି କାଳ କିଏ ନା ଏଠି ସମୟ। ଗୋଟିଏ ହଉଛି ଯମଦୂତ ଆଉ ବେଳ, ଇଏ ବେଳ କିଏ ନା ଇଏ ବିକାଳ। ଅର୍ଥାତ୍ ଆଜି ଦିନ ପରେ କାଲି ଦିନ, କାଲି ଦିନ ପରେ ପହର ଦିନ। ମଣିଷରେ କେତେ ଦିନ ତୁ ବଞ୍ଚିଛୁ, କଣ ପାଇଁ ତୁ ଆଜି ମନ ଭିତରେ ଗର୍ବ ଅହଙ୍କାର? ତତେ ଯଦି ପଚରାଯାଏ ତୋ ଆୟୁଷ କେତେ ଦିନ, କହିପାରିବୁ? କହିପାରିବୁ? ଆୟୁଷ ପ୍ରତ୍ୟେକ ମନୁଷ୍ୟର ମାତ୍ର 7 ଦିନ। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ 7 ଦିନରେ ମଣିଷକୁ ମରିବାକୁ ପଡ଼ିବ ରେ। ଆଉ ତୁ କେତେ ବର୍ଷ ବୋଲି କହୁଛୁ କ'ଣ? କେତେ ବର୍ଷ ବଞ୍ଚିବୁ ରେ? ତୋ ପାଇଁ ବର୍ଷେ, 2 ବର୍ଷ, 3 ବର୍ଷ, ସେ ପୁରରେ ହେଉଛି ମାତ୍ର ଗୋଟିଏ ଓଳିରେ। ଯାହା ବି ହଉ, ଆଜି କ'ଣ ନା ସେଇ କାଳ ବିକାଳ ଯମଦୂତ କ'ଣ କରୁଛନ୍ତି ନା ଅଶ୍ୱକର୍ଣ୍ଣୀ ଏ ଶଶାର ପ୍ରାଣକୁ ନେଇଗଲେ କୋଉଠିକି ନା ଯମଙ୍କ ପାଖକୁ, ନ୍ୟାୟ ରାଜା ଯମଙ୍କ ପାଖକୁ। ଯମଙ୍କ ପାଖକୁ ତ ନେଇଛନ୍ତି, କହିଲେ କୁଆଡ଼େ ଆସିଲ ରେ ଅକାଳରେ? କହିଲେ ପ୍ରଭୁ ପ୍ରାଣ ଗଲା, ଆମେ ଦେଖିଲୁ ଇଏ ଆମ ଲୋକ, ଆମ ଡିପାର୍ଟମେଣ୍ଟ ଲୋକ, ୟା ପୂର୍ବ ଜନ୍ମରେ ଏମିତି ପାପ କରିଥିଲା, ଆପଣ ତାକୁ ଏଥିରେ ଠେକୁଆ ଯୋନିରେ, ଏଇ ଠେକୁଆ ଯୋନିରୁ ପୁଣି ପ୍ରାଣ ଯାଇଛି, ପୁଣି ଆସିଲା ଏଠିକି ଆପଣଙ୍କ ପାଖକୁ, କ'ଣ ଭଲ କରିଛି କ'ଣ ମନ୍ଦ କରିଛି ଆପଣ ବିଚାର କରିବେ। କହିଲେ ଜାଣିନା ରେ କି ମୁଁ କ'ଣ ବିଚାର କରେ, ମୁଁ ଡିସିସନ୍ ଲାଷ୍ଟକୁ ଦେବି ନା। ଆଉ ଯାହା ପଚାରିବ ଯା ଚିତ୍ରଗୁପ୍ତ ପାଖକୁ ଯା। କାଳ ବିକାଳ ଇଏ କ'ଣ କରୁଛନ୍ତି? ଇଏ ଶଶା ଅଶ୍ୱକର୍ଣ୍ଣୀର ଇଏ ପ୍ରାଣକୁ ଧରି ଯିଏ କାଳ ପାଶରେ ବନ୍ଧା ହେଇଛନ୍ତି ତାକୁ ଧରି ଧରି ଚାଲିଲେ ଆଜ୍ଞା କୋଉଠିକି ନା ଯମରାଜଙ୍କର ଅତ୍ୟନ୍ତ ବିଶ୍ୱସ୍ତ ମନ୍ତ୍ରଣା ମନ୍ତ୍ରୀ, ଯିଏ ମନର ତନ୍ତୁକୁ, ମନର ଅନେକ ଗ୍ରନ୍ଥିକୁ ଯିଏ ବାନ୍ଧି ରଖିଥାଏ, ନେଇକି ଗଲେ କୋଉଠିକି ନା ଚିତ୍ରଗୁପ୍ତଙ୍କ ପାଖକୁ। ଚିତ୍ରଗୁପ୍ତଙ୍କ ପାଖରେ ପହଞ୍ଚୁଛନ୍ତି କାଳ ବିକାଳ ଏ ଅଶ୍ୱକର୍ଣ୍ଣୀର ପ୍ରାଣକୁ ନେଇକିନି। ଦେଖିବା, ନିଶ୍ଚିତ ଭାବରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ ଏଇ ଯେଉଁ କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡ, କାହିଁକି ଆମେ ଯମଦଣ୍ଡ ଭୋଗିବା ନାହିଁ, ଆଉ ଯମଦଣ୍ଡ କେତେବେଳେ ଭୋଗିବାକୁ ମଣିଷକୁ ପଡ଼େ, ସେ ବିଷୟ କଥା ଆମକୁ ଏ କାହାଣୀ ଜଣେଇଦେବ ନିଶ୍ଚିତ ଭାବରେ। ସେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରୁହନ୍ତୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଯେ ପର୍ଯ୍ୟନ୍ତ ଆମର ସମୟ ଆସିନାହିଁ, ଆମେ ଭଲ କର୍ମ କରିଛେ, ଆମକୁ ଯମରାଜ ସ୍ପର୍ଶ କରିବେ ନାହିଁ କି କାଳ ବିକାଳ ଯମଦୂତ ସ୍ପର୍ଶ କରିବେ ନାହିଁ। ତେଣୁ ଆସନ୍ତୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ନେବା ଏବଂ ଭଗବାନଙ୍କ ଚରଣରେ ଶରଣ ପଶିବା। ନମସ୍ତେ ଶ୍ରୀ ନାରାୟଣ ସଞ୍ଚ ଚତୁର୍ଦଶ, ନମସ୍ତେ ଶ୍ରୀ ନାରାୟଣ ପୁରାଣର ହଂସ, ନମସ୍ତେ ଶ୍ରୀ ନାରାୟଣ ନିଗମର ସାର, ନମସ୍ତେ ଶ୍ରୀ ନାରାୟଣ କମଳାର ବର, ନମସ୍ତେ ଶ୍ରୀ ନାରାୟଣ ଶ୍ରୀ ମଧୁସୂଦନ, ନମସ୍ତେ ଶ୍ରୀ ନାରାୟଣ ଜଗତ ସ୍ଥାପନ। ହରିବୋଲ। ନମସ୍ତେ ଶ୍ରୀ ନାରାୟଣ କ୍ଷୀର ସିନ୍ଧୁବାସୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମ କାଶୀ, ନମସ୍ତେ ଶ୍ରୀ ନାରାୟଣ କ୍ଷୀର ସିନ୍ଧୁବାସୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମ କେଶୀ। ହରି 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 ବୋଲରେ ମନୁଆ। ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମ କେଶୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମ କେଶୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମ କେଶୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମ କେଶୀ।